ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ନିଶ୍ଚୟ ମୋ ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ ମୁଁ କୋଉଠିକି ଆସିଛି, ଗୋଟେ ସୁନ୍ଦର ଆଉ ପ୍ରାକୃତିକ ସ୍ଥାନକୁ, ଯାହାର ନାଁ ହେଲା କୁଆଁରିଆ ଡ୍ୟାମ୍। ଦଶପଲ୍ଲାରୁ ଆସିଲେ ବହୁତ ଯିବେ ସେ ଯୋଉ ରୋଡଟାରେ 10ରୁ 12 କିଲୋମିଟର ଆଗକୁ ଆସିଲେ ପଡ଼ିବ ବାଁ ସାଇଡ୍ କୁଆଁରିଆ ଡ୍ୟାମ୍। ବଡ଼ ନେମ୍ ପ୍ଲେଟ୍ ରହିଛି, କିଛି ଅସୁବିଧା ନାହିଁ, ସେଇପଟେ ଆପଣଙ୍କୁ ଆସିବେ। ମୁଁ ଆପଣମାନଙ୍କୁ ରାସ୍ତା ବି ଦେଖେଇ ଦଉଛି, ଦେଖନ୍ତୁ। ଆପଣମାନେ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ନା, ଭୁବନେଶ୍ୱରରୁ ନୟାଗଡ଼, ନୟାଗଡ଼ରୁ ଦଶପଲ୍ଲା, ଦଶପଲ୍ଲାରୁ ଜଷ୍ଟ 10ରୁ 12 କିଲୋମିଟର ଆଗକୁ ଆସିବେ। ଆସୁ ଦେଖନ୍ତୁ, ପୁରା କେତେ ବଡ଼ ନେମ୍ ପ୍ଲେଟ୍ ଲେଖା ହେଇଛି କୁଆଁରିଆ ଡ୍ୟାମ୍, ଯୋଉଠି ଜଳସେଚନ ବ୍ୟବସ୍ଥା ରହୁଛି। ଆମେ ବର୍ତ୍ତମାନ ଲେଫ୍ଟ ସାଇଡ୍ ଯିବା। ଦେଖନ୍ତୁ, ପୁରା ଗ୍ରିନେରୀ ପରିବେଶ, ଦି ସାଇଡ୍ରେ ବହୁତ ଗୁଡ଼ିଏ ମାନେ ଗଛ ଜଙ୍ଗଲ ଦେଖି। ଆଉ ଏଇଟା ଗୋଟେ ଡିଅର ପାର୍କ, ଆପଣମାନେ ନିଶ୍ଚୟ ଜାଣିଥିବେ କୁଆଁରିଆ ଡ୍ୟାମ୍ ପାଖରେ ଡିଅର ପାର୍କ, ତାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ରିଟର୍ନ କଲାବେଳକୁ ଦେଖିବା। ଚାଲନ୍ତୁ ବର୍ତ୍ତମାନ କୁଆଁରିଆ ଡ୍ୟାମ୍କୁ ଏକ୍ସପ୍ଲୋର କରିବା। ବହୁତ ସୁନ୍ଦର ସ୍ଥାନଟିଏ ଆଉ ପୁରା ଗ୍ରିନେରୀ ପରିବେଶ। ଆପଣମାନେ ଜାଣିଛନ୍ତି ଦଶପଲ୍ଲା ଟିକେ ଜଙ୍ଗଲ ଏରିଆ, ଦଶପଲ୍ଲା ବହୁତ ଏସବୁ ଜଙ୍ଗଲ ଏରିଆ, ପାହାଡ଼ ଏରିଆ, ତ ପୁରା ଗ୍ରିନେରୀ ପରିବେଶ, ବହୁତ ହି ସୁନ୍ଦର ପିକନିକ୍ ସ୍ପଟ୍ଟେ ମଧ୍ୟ। ଦେଖନ୍ତୁ କେତେ ଗାଡ଼ି ଲାଗିଛି। ଏଇଟା ଯେହେତୁ ପିକନିକ୍ ସମୟ, ତ ସମସ୍ତେ ମାନେ ଭୋଜିଭାତ କରିବାରେ ବ୍ୟସ୍ତ। ଆଉ ଏଠି ନଭେମ୍ବରରୁ ପିକନିକ୍ ଷ୍ଟାର୍ଟ ହେଇଯାଏ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପୁରା ମାନେ ଗହଳି, ମାନେ ଆପଣ ଭାବିପାରିବେନି। ଆପଣମାନେ ମୁଁ ଦେଖିବାକୁ ଦେଖନ୍ତୁ, ଏଇଟା ହେଲା ସେ ଯେଉଁ ବ୍ରିଜଟା ଅଛି, ଆମେ ଡ୍ୟାମ୍ର ପାଣିଟାକୁ କ୍ରସ୍ କରିକି ଆଗକୁ ଯିବା। ଦେଖନ୍ତୁ, ବେଶୀ ବଡ଼ ବ୍ରିଜ୍ ନହେଲେ ବି ତଥାପି ବଡ଼ଟେ। ଦେଖ କେତେ ଡିପ୍ ପାଣି, ଆପଣମାନେ କଲରରୁ ଜାଣିପାରୁଥିବେ। ମୁଁ ଆପଣଙ୍କୁ ସେ ଏଇ ବ୍ରିଜ୍ ମାଧ୍ୟମରେ ପାଣିଟା ଛଡ଼ା ଯାଇଥାଏ, ତାକୁ ବି ଡିଟେଲ୍ ଦେଖେଇବି। ଆଉ ଦେଖନ୍ତୁ କେତେ ପୁରା ଗ୍ରିନେରୀ ପରିବେଶ, ବହୁତ ସୁନ୍ଦର ପିକନିକ୍ ସ୍ପଟ୍ଟେ ମଧ୍ୟ। ତ ଆମେ ଚାଲନ୍ତୁ ଆଗକୁ ଯିବା ଆଉ ସେ ଡ୍ୟାମ୍କୁ ଏକ୍ସପ୍ଲୋର କରିବା। ତା ପୂର୍ବରୁ ଦେଖନ୍ତୁ, ପୁରା ଏଇଠୁ ଷ୍ଟାର୍ଟ ହେଇଗଲା ଭୋଜି ଭାତ କରିବା ସ୍ଥାନ। ଏଇଠି ବି କେତେ କିଛି ଲୋକ ମାନେ ଭୋଜି କରୁଛନ୍ତି। ଆଉ ଯେହେତୁ ବହୁତ ବଡ଼ ଏରିଆରେ ପରିବ୍ୟାପ୍ତ, ଆପଣ ନିଜଙ୍କର ପ୍ରାଇଭେସି ବି ମେଣ୍ଟେନ୍ କରିପାରିବେ, ଯୋଉଠି ଚାହିଁବେ ସେଠି ଭୋଜି କରିବେ। କେତେ ଗାଡ଼ି ଲାଗିଛି, ସେଇଥିରୁ ମାନେ ଆପଣ ଇମାଜିନ୍ କରୁଥିବେ ଏଠି କେତେ ପରିମାଣରେ ମାନେ ଟୁରିଷ୍ଟ ଆଉ ଦର୍ଶକମାନେ ଆସିଥାନ୍ତି। ଠିକ୍ ଅଛି, ଦେଖନ୍ତୁ, ଆସନ୍ତୁ ଆଗକୁ ଯିବା। ଏହି ସ୍ଥାନ ଦେଖନ୍ତୁ, ସିଧା ଯଦି ଯିବା ଆପଣ ଗାଁ ଆଡ଼କୁ ଯିବେ, ଆମେ କିନ୍ତୁ ରାଇଟ୍ ସାଇଡ୍ ଯିବା ଡ୍ୟାମ୍କୁ। ଡ୍ୟାମ୍ ମାନେ ଜାଣିଛନ୍ତି ନିଶ୍ଚୟ ଟିକେ ହାଇଟ୍ରେ ଥିବ, ତ ଟିକେ ଜଷ୍ଟ ହାଇଟ୍ ଉପରକୁ ଗଲେ ଆମେ ଡ୍ୟାମ୍ରେ ପହଞ୍ଚିବା। ଦେଖନ୍ତୁ, ଏଠି ବି ମାନେ ପିକନିକ୍ ବନାଉଛନ୍ତି ପିଲାମାନେ। ବହୁତ ହି ସୁନ୍ଦର ବ୍ୟବସ୍ଥା ରହିଛି, ପିଣ୍ଡି ରହିଛି, ପାଣିର ବ୍ୟବସ୍ଥା ରହିଛି, ପ୍ଲେନ୍ ଜାଗା ବି ରହିଛି, ଆପଣ ଯୋଉଠି ବି କରିପାରିବେ। ଏଇଟା ଦେଖନ୍ତୁ, ପୁରା ପ୍ରାକୃତିକ ପରିବେଶ, ପୁରା ପାହାଡ଼ ଘେରା, ଦେଖିପାରୁଥିବେ ପୁରା ଚାରିପଟେ ଯାକ ପାହାଡ଼। ସେଇ ପାହାଡ଼ରୁ ପାଣି ଯୋଉ ଆସିକିରି ଏଇଠି ମାନେ ଆପଣଙ୍କର ଗଚ୍ଛିତ ହେଇକି ରହିଥାଏ, ଯୋଉଟା କୁହାଯାଉଛି କୁଆଁରିଆ ଡ୍ୟାମ୍, ଯୋଉଠିକି ଜଳସେଚନ ପାଇଁ ପାଣିଟାକୁ ୟୁଜ୍ ହେଇଥାଏ। ଆଉ କେତେ ବଡ଼ ଡ୍ୟାମ୍ ଆପଣମାନେ ଦେଖନ୍ତୁ, ଦେଖିପାରୁଛନ୍ତି, ମାନେ ଯେମିତି ଲାଗୁଛି ଗୋଟେ ବହୁତ ବଡ଼ ନଦୀ, କିନ୍ତୁ ଏଇଟା ଡ୍ୟାମ୍ଟି। ଆଉ ଡ୍ୟାମ୍ ମାନେ ଜାଣିଛନ୍ତି ବହୁତ ପାଣି ଥାଏ, ଡିପ୍ ପାଣି ଥାଏ, ପାଣି ଭିତରକୁ ଯିବେନି, କିନ୍ତୁ ପାଣିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ବହୁତ ହି ସୁନ୍ଦର ସ୍ଥାନଟିଏ। ଠିକ୍ ଅଛି, ମୁଁ ଆପଣଙ୍କୁ କୁଆଁରିଆ ଡ୍ୟାମ୍ ପୁରା ବୁଲଉଛି। ତା ପୂର୍ବରୁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ମୋ channel explore the beat of life subscribe କରିନେ ଲାଇକ୍ କରିବେ। ଆସନ୍ତୁ ବର୍ତ୍ତମାନ ଯିବା, ପୁରା କୁଆଁରିଆ ଡ୍ୟାମ୍କୁ ଆପଣମାନଙ୍କୁ ଦେଖାଉଛି। ଏଇ ଡ୍ୟାମ୍ଟି ବହୁତ ବଡ଼ ଏରିଆରେ ପରିବ୍ୟାପ୍ତ। ତା ଭିତରେ ଗୋଟେ ସୁନ୍ଦର କୁଆଁରିଆ ପାର୍କ ବି ରହିଛି, ସେ ପାର୍କକୁ ବି ଆମେ ଦେଖିବା। ତା ଭିତରେ ବହୁତ ଗୁଡ଼ିଏ ପିକନିକ୍ ସ୍ପଟ୍ ରହିଛି ପିକନିକ୍ ଷ୍ଟାଇଲର, ଯୋଉଠିକି ଲୋକମାନେ ମାନେ ପିକନିକ୍ ମନାଉଛନ୍ତି। ତାକୁ ଦେଖନ୍ତୁ, ଏଠି ଲେଖା ହେଇଛି କୁଆଁରିଆ ପାର୍କ। ଚାଲନ୍ତୁ ତା ଭିତରକୁ ଯିବା ଦେଖିବା। ଆଉ ଏଇ କୁଆଁରିଆ ଡ୍ୟାମ୍ଟି 1.5 କିଲୋମିଟର ଲେନ୍ଥ ରହୁଛି, ଆଉ ଯୋଉଟାକି କୁଆଁରିଆ ନଦୀ ଉପରେ। ଦେଖନ୍ତୁ, ଆମେ ଆସି ପହଞ୍ଚିଲେ ସେ ପାର୍କ ପାଖରେ ମାଙ୍କର ଗୋଟେ ସୁନ୍ଦର ମନ୍ଦିର, ବନଦୁର୍ଗା ମାଙ୍କର। ଆଉ ଦେଖନ୍ତୁ, କୁଆଁରିଆ ପାର୍କର ବି ସୁନ୍ଦର ଗେଟ୍, ଯୋଉଠିକି ବାଘ ରହିଛି, ମାନେ ତାର ଡିଜାଇନ ଦେଇଛନ୍ତି। ଆଉ ତା ଭିତରେ ବହୁତ ଗୁଡ଼ିଏ ଜୀବଜନ୍ତୁଙ୍କର ଷ୍ଟାଚୁ ବି ବନାଯାଇଛି, ଯୋଉଟାକୁ ଦେଖି ପିଲାମାନେ ବହୁତ ଖୁସି ହଉଥିଲେ। ଠିକ ଅଛି, ଆସନ୍ତୁ ଆଗକୁ ଯିବା। ଗାଡ଼ି ପୁରା ଭିତରକୁ ଆଲାଉ। ଚାଲନ୍ତୁ ଗାଡ଼ି ପାର୍କ କରିନେବା। ଦେଖନ୍ତୁ କେତେ ସୁନ୍ଦର ପାର୍କଟେ, ମୁଁ ଆପଣମାନଙ୍କୁ ଆଣିଲି ଦେଖିଲି କୁଆଁରିଆ ପାର୍କ। ଆଉ ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ବନା ହେଇଛି, ମଡେଲ ସବୁ। ତା ସାଙ୍ଗେ ଦେଖନ୍ତୁ ଶିବ ଶମ୍ଭୁଙ୍କର କେତେ ସୁନ୍ଦର ମୂର୍ତ୍ତି। ଚାଲନ୍ତୁ ଉପରକୁ ଯିବା, ଏକ୍ସପ୍ଲୋର କରିବା କଣ କଣ ସବୁ ଅଛି। ଦେଖନ୍ତୁ ଶିବଲିଙ୍ଗର ସୁନ୍ଦର ମଡେଲ ବନା ହେଇଛି, ତା ଭିତର ଦେଇକି ସମସ୍ତେ ଯାଉଛନ୍ତି। ତ ପାହାଚ ଗୁଡ଼ିକ ଭଲ ଡିଜାଇନ ଦିଆଯାଇଛି। ଆଉ ଆସନ୍ତୁ, ମୁଁ ଆପଣମାନଙ୍କୁ ନଉଛି ବର୍ତ୍ତମାନ ଗୋଟେ ଗରିଲାର ଗୋଟେ ଫେସ୍ କରାଯାଇଛି, ତା ଭିତର ଦେଇକି ଆମେ ଯିବା। ଆସନ୍ତୁ ବର୍ତ୍ତମାନ ସେ ସିଢ଼ି ଦେଇକି ଉପରକୁ ଯିବା। ଭଲ ବ୍ୟବସ୍ଥା କରିଛନ୍ତି, ଡିଜାଇନ ସବୁ ଦେଇଛନ୍ତି, ତାକି ଲୋକମାନେ ଏଣ୍ଟରଟେନ୍ ହେଇପାରିବେ। ଯେହେତୁ ପାର୍କଟା ଡ୍ୟାମଟା ତ ସୁନ୍ଦର ଡିଜାଇନ ତ ଦିଆଯିବ। ଓ ୱାଓ, ବହୁତ ସୁନ୍ଦର। ଓମ୍ ନମଃ ଶିବାୟ। ଶିବଜୀଙ୍କର କେତେ ସୁନ୍ଦର ଷ୍ଟାଚୁ ଦେଖନ୍ତୁ, ସୁନ୍ଦର ଡିଜାଇନ ଦିଆଯାଇଛି। ଗେଟ୍ ଗୁଡ଼ିକ ଭଲ, ଯାହାକି ଆପଣମାନେ ଦେଖିଲେ ନିଶ୍ଚୟ ଖୁସି ହେବେ। ଦେଖନ୍ତୁ କେତେ ସୁନ୍ଦର ଚକର ଡିଜାଇନ ଦିଆଯାଇଛି। ସବୁ ସିମେଣ୍ଟରେ କରିଛନ୍ତି, କିନ୍ତୁ ଡିଜାଇନ ଗୁଡ଼ା ବଢ଼ିଆ ବଢ଼ିଆ ଦେଇଛନ୍ତି, ଭଲ ହେଇଛି। ଆଉ ଶିବଜୀଙ୍କର ଦେଖନ୍ତୁ କେତେ ବଡ଼ ମୂର୍ତ୍ତି। ଓମ୍ ନମଃ ଶିବାୟ।
ପରିବେଶଟାକୁ ଆଧ୍ୟାତ୍ମିକ ସାଙ୍ଗରେ ସୌନ୍ଦର୍ଯ୍ୟମୟ କରି ଗଢୁଛି। ବହୁତ ବଢିଆ ହେଇଛି। ଶିବଜୀଙ୍କ ମୂର୍ତ୍ତି ଧ୍ୟାନ ମୁଦ୍ରା ରଖାଯାଇଛି, ଯୋଉଟା ଆହୁରି ବଢିଆ ଲାଗୁଛି। ଏହି ଡ୍ୟାମଟି କୁଆଁରିଆ ନଦୀ ଉପରେ, ଯୋଉଟା ମହାନଦୀର ସହାୟକ ନଦୀ, ତା ଉପରେ ବନାଯାଇଛି। ଆଉ ଚାରିପଟେ ପାହାଡ଼, କେତେ ସୁନ୍ଦର ପରିବେଶ। ଆଉ ଏଇଠି ଯଦି ଆପଣ ସନସେଟ୍ ଦେଖିବାକୁ ଆସିବେ ନା, ବହୁତ ହି ଏନ୍ଜୟ କରିବେ। ସନ୍ଧ୍ୟାବେଳର ପରିବେଶ ଆହୁରି ସୌନ୍ଦର୍ଯ୍ୟମୟ। ଦେଖନ୍ତୁ, ଆପଣଙ୍କୁ ଯୋଉ ଡ୍ୟାମଟା ଦେଖେଇଲି, ସେଇ ପାଣିଟା ସେଇ ସାଇଡରେ ଛଡା ହଉଛି। ରାସ୍ତାରେ ଆସିଲା ମୁଁ ଆପଣଙ୍କୁ ଦେଖେଇଥିଲି, ଯୋଉ ବ୍ରିଜ ଦେଇକି ଆମେ ଆସିଲେ, ସେଇପଟେ ହିଁ ଛଡା ଯାଉଛି। ଏଇଠାରେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଜଳସେଚନର ବହୁତ ସୁନ୍ଦର ବ୍ୟବସ୍ଥା ଏଠାରେ କରାଯାଇଛି। ଆଉ ପାଣିର କେବେ ଏଇଠି ଅଭାବ ରୁହେନି। ଦେଖୁଛନ୍ତି କେତେ ବଡ଼ ଡ୍ୟାମ୍। ଏଇ ମାନେ ଫେବୃଆରୀ ମାସରେ ଯଦି ଏତେ ପାଣି, ଭାବୁଛନ୍ତି ପୁରା ପାଣି ଗଚ୍ଛିତ ହେଇକି ରହୁଛି। ଡ୍ୟାମରେ ବହୁତ ବଡ଼ ବଡ଼ ମାଛ ବି ମିଳିଥାନ୍ତି, ତ ଲୋକାଲରେ ବିକ୍ରି ହୁଏ। ଆପଣମାନେ ଚାହିଁଲେ ବି ଆସିକି ନେଇପାରିବେ। ତା ସାଙ୍ଗରେ ଏ ପାଖରେ କିଛିଟା ହୋଟେଲ ଅଛି, ଯିଏକି ଲୋକାଲ ମାଛର ବି ବଢ଼ିଆ ବଢ଼ିଆ ଡିସ୍ ଦିଅନ୍ତି। ଆପଣମାନେ ଆସିଲେ ସେଠି ବି ଖାଇପାରିବେ। ଏଇଟା ଗୋଟେ ବହୁତ ସୁନ୍ଦର ପିକନିକ ସ୍ପଟ। ମୁଁ ଆସିଲା ବେଳେ ଆପଣଙ୍କୁ ରାସ୍ତାରେ ଦେଖେଇଲି କେତେ ଭୋଜି କରୁଛନ୍ତି। ଏଠି ବି ଦେଖନ୍ତୁ, ଗୋଟେ ଗୋଟେ ପିଣ୍ଡି ଟାଇପର ହେଇଛି, ସବୁ ଭୋଜି କରୁଛନ୍ତି। ଆପଣମାନେ ଯେତେବେଳେ ଆସିବେ, ଆରାମସେ ଭୋଜି କରିପାରିବେ, କିଛି ଅସୁବିଧା ନାହିଁ। ସବୁ ପ୍ରକାର ବ୍ୟବସ୍ଥା ବି କରାଯାଇଛି, ପାଣିଠୁ ନେଇକିରି ପିଣ୍ଡିଠୁ ନେଇକିରି ସବୁ ପ୍ରକାର। ଆପଣ ଆରାମସେ ଭୋଜି ଭାତ କରିକି ଖାଇକି ଶାନ୍ତିରେ ଯାଇପାରିବେ। ଫ୍ୟାମିଲି ପିକନିକ ବି କରିବେ, କିଛି ବି ସିଙ୍ଗଲ ଆସନ୍ତୁ, ଫ୍ରେଣ୍ଡ ସାଙ୍ଗରେ ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ସବୁ ପାଇଁ ଏଇଟା ବହୁତ ସେଫେଷ୍ଟ ଜାଗା। ତ ଶିବଜୀ ଦେଖୁଛନ୍ତି, ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି ତାଙ୍କ ଧ୍ୟାନ ମୁଦ୍ରାରେ। ଆଉ ଏଇ ପାଖାପାଖି ସେମିତି ଏମିତି କିଛି ଜାଗା ନେଇ, ଏଇଟା ଗୋଟିଏ ସ୍ଥାନ ଯୋଉଟା ବହୁତ ହି ସୁନ୍ଦର ସ୍ଥାନଟିଏ। ତ ଏଠି ଆସିକି ସମୟ କଟେଇବାକୁ ଲୋକମାନେ ଦେଖନ୍ତୁ କେତେ ଭିଡ଼। ଆଉ ସମସ୍ତଙ୍କୁ ଏଇ ଜାଗାଟି ବହୁତ ଭଲ ଲାଗେ। ଭଲ ଲାଗିବା ସ୍ୱାଭାବିକ, କାରଣ ପ୍ରାକୃତିକ ପରିବେଶ ଭିତରେ ସୁନ୍ଦର ଡ୍ୟାମଟେ, ସେଥିରେ ଗୋଟେ ଆଧ୍ୟାତ୍ମିକ ପରିବେଶ ବି ଦିଆଯାଇଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇ ଯୋଉ ପାର୍କଟି ବନାଯାଇଛି, ତା ଭିତରେ କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ ବନାଯାଇଛି ପିଲାମାନଙ୍କ ପାଇଁ। ଆପଣ ଯଦି ଇଭିନିଂ 4ଟା ବେଳକୁ ଆସୁଛନ୍ତି, ତ ନିଶ୍ଚୟ ଜାଗାକୁ ଏନ୍ଜୟ କରିବେ। ଭେରାଇଟି ଟାଇପ୍ ଆହୁରି ଡେଭଲପମେଣ୍ଟ କାମ ଚାଲିଛି, ଦୋଳି ଫୋଳି କିଛି ଲଗାଯିବ, ତ ଏଇଟା ଆହୁରି ସୁନ୍ଦର ସ୍ଥାନଟେ ହେଇଯିବ। ଆପଣମାନେ ଦେଖିପାରୁଥିବେ ମାଙ୍କର, ଯେହେତୁ ଜଙ୍ଗଲ ପାହାଡ଼ ଭରା, ନିଶ୍ଚୟ ମା ହିଁ ରହିବେ, କାରଣ ମା ସବୁବେଳେ ପ୍ରୋଟେକ୍ଟ କରି ରଖିଥାନ୍ତି ସେ ଏରିଆକୁ। ତ ମା ବନ ଦୁର୍ଗା ଦେଖନ୍ତୁ, ତାଙ୍କର ବି ସୁନ୍ଦର ମନ୍ଦିର। ଯେହେତୁ ଦ୍ୱିପହର ଟାଇମ୍ ପହଡ଼ ପଡ଼ିଯାଇଛି, ତ ଆପଣମାନଙ୍କୁ ବାହାରୁ ଦେଖାଉଛି। ଆରାମସେ ଏଠି ଭୋଜିଭାତ କରିପାରିବେ। ବହୁତ ହି ସୁନ୍ଦର ଆଉ ସେଫେଷ୍ଟ ପ୍ଲେସ୍, କିଛି ଅସୁବିଧା ନାହିଁ। ଆସନ୍ତୁ, ବର୍ତ୍ତମାନ ପାର୍କ ବୁଲିଲେ, ଡ୍ୟାମକୁ ଯିବା। ଡ୍ୟାମର ପୁରା ପାଖକୁ ଯିବା ଆଉ ଦେଖିବା। ସେପଟେ ଦେଖେଇଲି, ଆସନ୍ତୁ ବର୍ତ୍ତମାନ ଡ୍ୟାମକୁ ଯିବା, ଦେଖିବା। ତାଙ୍କର ଏଇଟା ଜାଣିଶୁଣି ବନ୍ଦ କରିଛନ୍ତି, କାରଣ ଗାଡ଼ି ନେଇକି ପଳଉଛନ୍ତି, ଯୋଉଟାକି ସେଫ୍ ନୁହେଁ, ସେଥିପାଇଁ ଏଠି ବନ୍ଦ ରହିଛି। ବହୁତ ହି ସୁନ୍ଦର ସ୍ଥାନରେ ଦେଖନ୍ତୁ, ସୂର୍ଯ୍ୟକିରଣ ପଡ଼ି ପାଣି କେତେ ସୁନ୍ଦର ଲାଗୁଛି ଆଉ ସ୍ଥିର ପାଣି। ଡ୍ୟାମ୍ ପାଣି ତ ଏମିତି ବି ସ୍ଥିର ରହିଥାଏ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପାହାଡ଼ ତଳେ ଗ୍ରିନେରୀ ଗ୍ରିନେରୀ ପରିବେଶ, ପାଣି ବି ଗ୍ରୀନ୍ ଗ୍ରୀନ୍, ବହୁତ ବଢ଼ିଆ ଲାଗୁଛି। 1.5 କିଲୋମିଟର ତାର ରହୁଛି ଲେନ୍ଥରେ ଏଇ ଡ୍ୟାମ୍ର। ଆଉ ପାଣିକି ଆପଣମାନେ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ସ୍ଥାନଟିଏ। ବହୁତ ମାଇଗ୍ରେଟେଡ୍ ମାନେ ବାର୍ଡ଼ ମାନେ ପକ୍ଷୀମାନେ ବି ଏଠିକି ଆସିଥାନ୍ତି। ଆଉ ଏପଟ ସାଇଡ଼ଟା ସେ ଯେଉଁ ଗାଁଟା ମୁଁ କହିଲି, ଆମେ ଆସିଲା ବେଳେ ସିଧା ଗଲେ ଗାଁକୁ, ବଡ଼ାସର ଗାଁକୁ ପହଞ୍ଚିବେ। ଆଉ ଏଇଟା ହେଲା ଡ୍ୟାମ୍। ଆଉ ପିଲାମାନେ ଏଠି ସବୁ ଫଟୋ ସୁଟ୍ କରୁଥିଲେ, ରିଲ୍ସ କରୁଛନ୍ତି। ଆଉ ଯେହେତୁ ଏତେ ସୁନ୍ଦର ଗ୍ରିନେରୀ ପରିବେଶ, ସମସ୍ତେ ଫଟୋ ତ ଉଠେଇବେ ହିଁ ଉଠେଇବେ। ଆଉ ପାଣି ଦେଖନ୍ତୁ କେତେ ସ୍ଥିର, କେତେ ସୁନ୍ଦର। ଆଉ ଏଇଟା ସୂର୍ଯ୍ୟାସ୍ତ ଟାଇମ୍ରେ ଯଦି ଆସୁଛନ୍ତି ନା, ଆର ସୌନ୍ଦର୍ଯ୍ୟକୁ ଆହୁରି ବହୁତ ସୁନ୍ଦର ଭାବେ ଉପଭୋଗ କରିବେ। ଆପଣମାନଙ୍କୁ ସେ ପାର୍କ ନେଇଥିଲି, ଶିବଜୀଙ୍କୁ ଦେଖେଇଥିଲି, ତାଙ୍କ ଧ୍ୟାନ ମୁଦ୍ରା ଯେଉଁ ଶିବଜୀ ବସିଛନ୍ତି। ଦେଖନ୍ତୁ, ମୁଁ କ୍ଲୋଜ୍ କରି ଦେଖାଉଛି। ମୁଁ ସେତେବେଳେ ସେଠୁ ଥାଇକି ଆପଣଙ୍କୁ ଡ୍ୟାମ୍ ଦେଖେଇଥିଲି, ବର୍ତ୍ତମାନ ଡ୍ୟାମ୍ରୁ ସେ ପାର୍କକୁ ଦେଖାଉଛି। ଆଉ କେତେ ବଡ଼ ଏରିଆ, ବହୁତ ହି ସୁନ୍ଦର ପରିବେଶ, ବହୁତ ହି ସୁନ୍ଦର ସ୍ଥାନଟିଏ, ସୁନ୍ଦର ପିକନିକ୍ ସ୍ଥାନଟିଏ।
ଠିକ୍ ଅଛି ଦର୍ଶକ ବନ୍ଧୁ, ମୁଁ ପୁରା ପିକନିକ୍ ସ୍ପଟ୍ ଟିକେ ଦେଖେଇଲି, ଡ୍ୟାମ୍ଟାକୁ ପୁରାପୁରି ପାଖରୁ ଦେଖେଇଲି, ଆଉ ଯେଉଁ ପାର୍କ ଅଛି ସେଇଟା ବି ଦେଖେଇଲି। ବର୍ତ୍ତମାନ ଆସନ୍ତୁ ଆମେ ଯିବା। ଆସିଲା ବେଳେ ଆପଣଙ୍କୁ ଡିଅର ପାର୍କ ଦେଖେଇଥିଲି, ଜଷ୍ଟ କହିଥିଲି ଆସିଲା ବେଳେ ଦେଖିବା, ସେଠିକି ଯିବା। ଆଉ ଦେଖନ୍ତୁ, ଏଇ ଯେଉଁ ଡ୍ୟାମ୍ ପଟେ ପାଣିଟାକୁ ଛଡ଼ାଯାଏ, ଡ୍ୟାମ୍ର ପାଣିଟା ଦେଖୁଛନ୍ତି, ତାର ଯେଉଁ ବ୍ରିଜ୍ ହେଇଛି, ପାଣିଟାକୁ ଏପଟେ ଛଡ଼ାଯାଇଥାଏ ଜଳସେଚନ କରିକି ଗାଁ ନିକଟବର୍ତ୍ତୀ ଗାଁମାନଙ୍କ ପାଇଁ। ଆପଣମାନଙ୍କୁ ଏବେ ବି ଦେଖୁଛି, ଦେଖନ୍ତୁ ପାଣି କେତେ ସ୍ଥିର ଅଛି ଆଉ କେତେ ଡିପ୍ ରହିଛି। ଠିକ୍ ଅଛି, ବର୍ତ୍ତମାନ ଆମେ ଏଇ ବ୍ରିଜ୍ କ୍ରସ୍ କରି ଆଗକୁ ଯିବା, ଯେଉଁପଟେ ଆସିଥିଲେ। ଆଉ ବହୁତ ଲୋକ ତ ଭୋଜି ଭାତରେ ପୁରା ବ୍ୟସ୍ତ ରହିଛନ୍ତି। ଆମେ ଚାଲନ୍ତୁ ଯିବା, ଡିଅର ପାର୍କ ବି ଏକ୍ସପ୍ଲୋର କରିବା। ଦର୍ଶକ ବନ୍ଧୁ, ମୁଁ ଦଶପଲ୍ଲା ରାଜବାଟୀ ବି ଦେଖେଇଲି, ଦଶପଲ୍ଲା କୁଆଁରିଆ ଡ୍ୟାମ୍ ବି ଦେଖେଇଲି, ଆଗକୁ ଆହୁରି ଦଶପଲ୍ଲା କିଛି ଟୁରିଷ୍ଟ ସ୍ଥାନ ବି ଦେଖେଇବି। ତ ମୋ ସାଙ୍ଗରେ ରୁହନ୍ତୁ ଆଉ ଦଶପଲ୍ଲାର ଟୁରିଷ୍ଟ ପ୍ଲେସ୍ ସବୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଲେଖା ହେଇଛି ଡିଅର ପାର୍କ। ଆମେ ତା ଭିତରକୁ ତ ବର୍ତ୍ତମାନ ବନ୍ଦ ହେଲା, ତା ଟାଇମ୍ ଟିକେ ଦେଖନ୍ତୁ, ସକାଳ 8ଟାରୁ ଦିନ 11ଟା ଯାଏଁ, ନହେଲେ ସନ୍ଧ୍ୟା 3ଟାରୁ, ମାନେ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ। ବର୍ତ୍ତମାନ ତ ବନ୍ଦ ହେଇଯାଇଛି, ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେହେତୁ ଖରା ଟିକେ ହେଲାଣି ଆଉ ଡିଅର ମାନେ ବି ତାଙ୍କର ସେଡ୍ ଭିତରକୁ ପଳେଇଲେଣି, ଗଛ ଭିତରକୁ ପଳେଇଲେଣି। ଆଉ ଦ୍ୱିପହର ଟାଇମ୍ଟା ଟିକେ ଖରା ରହୁଛି, ଗରମ ରହୁଛି। ଆଗକୁ ତ ଆହୁରି ଖରା ଗରମ ହେବ। ତ ସେ ସେଡ୍ ଯେଉଁ ତାଙ୍କର ବନା ହେଇଛି ଘର ଟାଇପ୍ର, ତା ଭିତରକୁ ସବୁ ପଳେଇଲେଣି। ତଥାପି ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ଆଉ ବହୁତ ସୁନ୍ଦର ଲାଗିଲା। ଯେହେତୁ ପତ୍ର ଝଡ଼ା ଟାଇମ୍ ଏଇଟା, ଦେଖନ୍ତୁ କେତେ ସୁନ୍ଦର ଏ ପତ୍ର ମାନେ ଗଛରୁ ଝଡ଼ୁଛି, ଯେଉଁଟାକି ମାନେ ବହୁତ ବଢ଼ିଆ ଲାଗିଲା। ସେଇଟା ଆମେ କିଛି ଫଟୋ ସୁଟ୍ ବି କଲୁ, ବହୁତ ଏନ୍ଜୟ କଲୁ। ଆଉ ଡିଅର ତ ଦେଖିପାରିଲୁନି, ବନ୍ଦ ଅଛି, କିନ୍ତୁ ଡିଅର ପାର୍କଟାକୁ ପାଖରେ ଦେଖିକି ଖୁସି ହେଇଗଲୁ। ଭିତରେ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ପକ୍ଷୀମାନଙ୍କ ଷ୍ଟାଚୁ, ପଶୁମାନଙ୍କ ଷ୍ଟାଚୁ ଦେଖନ୍ତୁ କରାଯାଇଛି। ମୃଗ ବିହାର, ତେଣୁ ମାନେ ମୃଗମାନେ, ମାନେ ଡିଅର ମାନେ ବୁଲିପାରିବେ, ତାଙ୍କ ସୁବିଧା ପାଇଁ ସବୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ବହୁତ ବଢ଼ିଆ ହେଇଛି। ଗଛ, ଛୋଟ ଛୋଟ ଗଛ ବି ଲଗାଯାଇଛି, ବହୁତ ସୁନ୍ଦର କରାଯାଇଛି। ସେଡ୍ ବି କରାଯାଇଛି ସେମାନଙ୍କ ପ୍ରୋଟେକ୍ସନ ପାଇଁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣଙ୍କୁ କୁଆଁରିଆ ଡ୍ୟାମ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ସମୟ ଆସିଲା ଆପଣଙ୍କୁ ବିଦାୟ ନେବା ପାଇଁ। ବିଦାୟ ନେବା ପରେ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ମୋ channel Explore the Beauty of Life subscribe କରିବେ, ଲାଇକ୍ କରିବେ। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।